ସିନେମା ହଲ୍କୁ 94,000 ଟଙ୍କା ଜରିମାନା। ବିନା ଲାଇସେନ୍ସରେ ସିନେମା ଚଳାଉଥିବାରୁ କୋରାପୁଟ ସେମିଳିଗୁଡ଼ା ସ୍ଥିତ ଏକ ସିନେମା ହଲ୍କୁ 94,000 ଟଙ୍କା ଜରିମାନା ହୋଇଛି। ସିନେମା ହଲ୍କୁ ସିଲ୍ କଲା ଜିଲ୍ଲା ପ୍ରଶାସନ। 2019 ମସିହା ପରଠାରୁ ଲାଇସେନ୍ସ ନବୀକରଣ ନକରି ବେଆଇନ ଭାବେ ସିନେମା ଚଳାଉଥିବାରୁ ଏହି ଜରିମାନା କରାଯାଇଛି। ଆଜି ପୂର୍ବାହ୍ନରେ କରାଯାଇଛି ସିଲ୍। ସିନେମା ହଲ୍ର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇଛି। କୋରାପୁଟ ଉପଜିଲ୍ଲାପାଳଙ୍କ ସହ ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା, ସୁନାବେଡ଼ା ଓ ସେମିଳିଗୁଡ଼ା ଥାନା ଆଇଆଇସି, ସେମିଳିଗୁଡ଼ା ଅତିରିକ୍ତ ତହସିଲଦାର ପ୍ରମୁଖ ଚଢ଼ଉ କରି ସିଲ୍ କରିଛନ୍ତି। ଏକାଧିକବାର ନୋଟିସ୍ ଦେବା ସତ୍ତ୍ୱେ ନବୀକରଣ ନକରି ସିନେମା ଚଳାଉଥିବା ଅଭିଯୋଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି କୋରାପୁଟ ଉପଜିଲ୍ଲାପାଳ ଲଲିତ କର ସୂଚନା ଦେଇଛନ୍ତି।
ଲାଇସେନ୍ସଟା ରିନ୍ୟୁ ହେଇନି, 2019 ପର୍ଯ୍ୟନ୍ତ ଥିଲା, ତା ପର୍ଟିକୁଲାର ଡେଟ୍ ଅଛି, ତାପରେ ରିନ୍ୟୁ ହେଇନି। ତେଣୁକରି ସେ କଲେକ୍ଟର ସେଟାକୁ ସିଲ୍ କରିବା ନିର୍ଦ୍ଦେଶ ଦେଇଛନ୍ତି ଆଉ ତା ସହିତ ମଧ୍ୟ ପେନାଲ୍ଟି ସେ ଇମ୍ପୋଜ୍ କରିଛନ୍ତି, ପେମେଣ୍ଟ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ହେଇଛି।
କେତେ ଆଉଟଷ୍ଟାଣ୍ଡିଂ ଅଛି ସାର୍?
94,700 କେତେ ଗୋଟେ ଅଛି। ତାଙ୍କ ତ ରିନ୍ୟୁଆଲ୍ ହେଇନି, କରିପାରିବେନି, କିନ୍ତୁ ଅନଅଥରାଇଜ୍ କରୁଥିଲେ, ସେଥିପାଇଁ ସେ ପେନାଲ୍ଟି ଦେଇଛନ୍ତି।